ଆସିବା ଖବର ଭିତରକୁ। ରାସ୍ତା ମଝିରେ ଓଲଟିଲା ବସ୍। ପିପିଲି ଟୋଲଗେଟ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ନେଇ ସୂଚନା ରହିଥିବା ବେଳେ 15 ଜଣ ଆହତ ହୋଇଥିବା କୁହାଯାଉଛି। ପ୍ରଥମେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ ଡିଭାଇଡରରେ ପିଟି ହୋଇଥିଲା। ପରେ ଘଟଣାସ୍ଥଳରେ ହିଁ ଓଲଟି ପଡ଼ିଥିବା ନେଇ ସ୍ଥାନୀୟ ଦେଖଣାହାରୀ ସୂଚନା ଦେଇଛନ୍ତି। ଯାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। ତେବେ ଏହାର କିଛି ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱର ପୁରୀ ରୋଡରେ ବସ୍ ଓଲଟିଥିଲା। ବର୍ତ୍ତମାନର ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ରାସ୍ତା ମଝିରେ ଓଲଟିଛି ବସ୍। ପିପିଲି ଟୋଲଗେଟ ନିକଟରେ ଓଲଟିଛି ଯାତ୍ରୀବାହୀ ବସ୍। ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ନେଇ ସୂଚନା ରହିଥିବା ବେଳେ 15 ଜଣ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡରରେ ପିଟି ହୋଇଥିଲା। ପରେ ଘଟଣାସ୍ଥଳରେ ହିଁ ଓଲଟି ପଡ଼ିଥିବା ନେଇ ସ୍ଥାନୀୟ ଦେଖଣାହାରୀ ସୂଚନା ଦେଇଛନ୍ତି। ଯାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହାର କିଛି ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱର ପୁରୀ ରୋଡରେ ବସ୍ ଓଲଟିଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ବିଶ୍ୱରଞ୍ଜନ। ବର୍ତ୍ତମାନ ଯାହା ସୂଚନା ରହିଛି ବିଶ୍ୱରଞ୍ଜନ, ବସ୍ଟି ଓଲଟି ପଡ଼ିଥିବାର ସୂଚନା ରହିଛି, ଜଣେ ମୃତ ଏବଂ 15 ଜଣ ବର୍ତ୍ତମାନ ଆହତ ହୋଇଥିବାର ଖବର ରହିଛି। ତେବେ ଯେଉଁ ଆହତ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ କେଉଁଠାରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ ଦୁର୍ଗା, ଆମେ କହିବା ଏଇଟା ଗୋଟେ ଦୁଃଖଦ ଘଟଣା ଯେ ସମସ୍ତେ ଯୋଉମାନେ ରାଜଧାନୀକୁ ଆସିଥାନ୍ତି କର୍ମକ୍ଷେତ୍ରକୁ, ସେମାନେ ଏଇ ସମୟରେ ହିଁ ଫେରିଥାନ୍ତି। ଯେହେତୁ ଆଜି ବର୍ଷା ଲଗାଣ ଜାରି ରହିଛି, ତେଣୁ ଗାଡି ବି ମଧ୍ୟ ଅନୁରୂପ ଗତିରେ ଯିଏ ଯାହାର ଯାଉଛନ୍ତି। କିନ୍ତୁ ତାରି ଭିତରେ ଯେହେତୁ ଟୋଲ ଗେଟ୍ ଟି ପାଖାପାଖି ରହିଛି, ତେଣୁ ତା ପୂର୍ବରୁ ଡ୍ରାଇଭର ତାର ସ୍ପିଡ କଣ୍ଟ୍ରୋଲ କରିବାର ଆବଶ୍ୟକତା ଥିଲା। କିନ୍ତୁ ସେଠି ଯାହା ବି ଘଟଣାରେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡିଟି ଟିକେ ମଧ୍ୟ ସ୍ପିଡ ମଧ୍ୟ ଥିଲା, ତ ସେଠି ଭାରସାମ୍ୟ ହରେଇକି ଡିଭାଇଡରରେ ପିଟି ହୋଇଥିଲା। ତେଣୁ ଯାହାଫଳରେ ଗାଡିଟି ଭାରସାମ୍ୟ ହରେଇ ସମ୍ପୂର୍ଣ୍ଣ ରୂପରେ ରାସ୍ତା ଉପରେ ଓଲଟି ପଡି ରହିଥିଲା। ତେଣୁ ତାପରେ ଯୋଉ କ୍ଲିନର ଯିଏ ହେଲ୍ପର ଥିଲେ ଗାଡିର ବାଁ ପଟେ, ତ ସେ ଘଟଣାସ୍ଥଳରେ ଚାପି ହେଇଯାଇଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏବଂ ଗାଡିରେ ଯୋଉ ଯାତ୍ରୀ ଥିଲେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସାଧାରଣତଃ ରୂପରେ ଗାଡିରେ ଥାଆନ୍ତି। ତେଣୁ ସେଠି ପାଖାପାଖି 15ରୁ ଉର୍ଦ୍ଧ୍ୱ ହେବେ ଯାତ୍ରୀ ମାନେ ଗୁରୁତର ଭାବରେ ଆହତ ହେଇଛନ୍ତି। ତାଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ ବର୍ତ୍ତମାନ କରାଯାଇଛି। ଘଟଣାସ୍ଥଳରେ ଯୋଉ କ୍ରେନ୍ ଆସିକି ଗାଡିକୁ ରାସ୍ତା କ୍ଲିୟର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଏବଂ ପିପିଲି ପୋଲିସ ଗାଡିକୁ ଜବତ କରିବା ସହିତ ଲୋକମାନେ ଗୁରୁତର ଆହତ।
ବିଶ୍ୱରଞ୍ଜନ, ରାସ୍ତାରେ ଗାଡ଼ି ବର୍ତ୍ତମାନ ଜାମ୍ ରହିଛି ନା ମାନେ ବର୍ତ୍ତମାନ ରାସ୍ତା ଠିକ୍ ଭାବରେ କାମ କରୁଛି, କିଛି ଅସୁବିଧା ନାହିଁ, ଗାଡ଼ି ମଟର ଚଳାଚଳ କଲାଣି?
ଦେଖନ୍ତୁ, ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଆସିବାକୁ ପୋଲିସ ଚେଷ୍ଟା କରୁଛି। ତେଣୁ କ୍ରେନକୁ ଡକାଯାଇକି ସ୍ୱତନ୍ତ୍ର ଭାବରେ ଗାଡିକୁ ରୋଡ ସାଇଡକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯୋଉ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ରହିଛି, ସେ 108 ଆମ୍ବୁଲାନ୍ସ ଜରିଆରେ ଗୁରୁତର ମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସ୍ୱାଭାବିକ ପରିସ୍ଥିତି ଧୀରେ ଧୀରେ ଆସିବା ପାଇଁ ପୋଲିସ ଚେଷ୍ଟା କରୁଛି। ଯେହେତୁ ପୋଲିସର ତଦନ୍ତ ପ୍ରକ୍ରିୟା ରହିଛି, ତାର କିଛି ସମୟ ଲାଗିବ, ତେଣୁ ତାପରେ ସ୍ୱାଭାବିକ ପରିସ୍ଥିତିକୁ ଆସିବ। ଦୁର୍ଗା,
ବିଶ୍ୱରଞ୍ଜନ, ଜାଣିବାକୁ ଚାହିଁବି ଗୁରୁତରଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଆମେ କହିବା ଯୋଉ 15 ଜଣ ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ PSC ପିପିଲିରେ ତାଙ୍କୁ ରଖା ଆଡମିଟ କରାଯାଇଛି ବା ଟ୍ରିଟମେଣ୍ଟ କରାଯାଉଛି। ପରବର୍ତ୍ତୀ ସମୟରେ ଡକ୍ଟରଙ୍କ ଆଡଭାଇସ ଅନୁସାରେ ସେମାନଙ୍କୁ ଗୁରୁତର, ଅତି ଗୁରୁତର ଦେଖି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ଟ୍ରିଟମେଣ୍ଟ ବର୍ତ୍ତମାନ ପିପିଲିରେ ହିଁ କରାଯାଉଛି।
ବିଶ୍ୱରଞ୍ଜନ, ଆପଣ ଦେଖିଥିବେ ଗତ କିଛି ଦିନ ପୂର୍ବରୁ ଯାହା ସୂଚନା ଥିଲା କି ଭୁବନେଶ୍ୱର ପୁରୀ ରୋଡରେ ବସ୍ ଗୋଟିଏ ଓଲଟି ପଡ଼ିଥିଲା, ଏ ସୂଚନା ଥିଲା। ଏହା ସହିତ ଯଦି ଆପଣ ଅନ୍ୟ ସମୟରେ ମଧ୍ୟ ଦେଖିବେ ଯେ ପୁରୀରୁ ସାଧାରଣତଃ ଯେଉଁ ବସ୍ ସବୁ ଚାଲୁଛି, କଟକ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ସବୁବେଳେ ଯେତିକି ଦ୍ରୁତ ଗତିରେ ଯିବା କଥା ତାଠାରୁ ଅଧିକ ଦ୍ରୁତ ଗତିରେ ଯାଇଥାନ୍ତି। ଏହାକୁ ରୋକିବା ପାଇଁ କାହା ନଜରରେ ମଧ୍ୟ ପଡ଼ିନଥାଏ, କାରଣ ସବୁବେଳେ ଏମାନେ ଯାଆନ୍ତି, କିନ୍ତୁ କେଉଁଭଳି ଭାବରେ ଡ୍ରାଇଭିଂ କରନ୍ତି ଡ୍ରାଇଭର ସେଟା ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ଏହାକୁ କାହିଁକି ଦେଖାଯାଉନି, ବାରମ୍ବାର ଏମିତି ଦୁର୍ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ କହିବା ଯୋଉ ଟାଇମିଂ ସବୁ ବସର ରହିଛି, ତା ଭିତରେ ଯୋଉ ନ୍ୟୁଲି ଯୋଉ ସିଟି ବସ୍ ଗୁଡିକ ରହୁଛି, ତେଣୁ ବସ୍ ବର୍ତ୍ତମାନ ପୁରୀ କୋଣାର୍କ ରୁଟ୍ ହଉ, ପୁରୀ ଭୁବନେଶ୍ୱର ରୁଟ୍ ହଉ, ସେ ରୁଟ୍ରେ ଅଧିକ ମାତ୍ରାରେ ବସ୍ ଯିବା ଆସିବା ଯାତାୟାତ କରୁଛି, ଯାହାଫଳରେ ସମୟ ତାଙ୍କ ଭିତରେ କମ ରହୁଛି। ଏବଂ ସବୁ ମାଲିକ ମାନେ ଚାହୁଁଛନ୍ତି ଯେ ନିଜର ବ୍ୟବସାୟିକ ଲାଭ ଦି ପଇସା ରୋଜଗାର କରିବା ପାଇଁ ଅଧିକ ଲୋକ ନେବା ପାଇଁ। ତେଣୁ ଟାଇମିଂ କେବଳ କଳ୍ପନା ଛକ ଛାଡିଲା ପରେ ଆଉ ଅନ୍ୟ କୌଣସି ଷ୍ଟପେଜରେ ଟାଇମିଂ ନଥାଏ। ତେଣୁ ତାର ଭିତରେ ସେମାନେ କିଏ ବାଟରେ ଅଧିକ ଟାଇମ ଖାଇଲେ, କିଏ ଅଧିକ ଲୋକ ଉଠେଇଲେ ବା କିଏ।
କିନ୍ତୁ ଏହାଦ୍ୱାରା ତ ବିଶ୍ୱରଞ୍ଜନ ଜୀବନହାନି ଘଟୁଛି, ଲୋକମାନଙ୍କର ଏହାଦ୍ୱାରା ନଷ୍ଟ ହେଉଛି।
ଦେଖନ୍ତୁ, ସେଥିରେ ସେ ଘଟଣାରେ କେବଳ ଖାଲି ଆମେ ଡ୍ରାଇଭରକୁ ଦାୟୀ କରିବା ନାହିଁ, ଏଥିରେ ପ୍ରଶାସନର ବି ମଧ୍ୟ ଭୁଲ ରହୁଛି। ଯୋଉଠି ଟର୍ଣ୍ଣିଂ ସବୁ ରହୁଛି, ବାଇପାସ ରାସ୍ତା କରାହେଇଛି।
ନିହାତି ନିହାତି ଭାବରେ ବିଶ୍ୱରଞ୍ଜନ, ପ୍ରଶାସନ ଏଥିପାଇଁ ତତ୍ପର ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଜନମତ ସର୍ଭେରେ ନିଜ ରାଜ୍ୟରେ ନବୀନ